Hi friends, Jay Jagannath. Welcome to my new vlog. ତ ଫ୍ରେଣ୍ଡସ୍, ଆମର ଏଠି ବର୍ତ୍ତମାନ କୀର୍ତ୍ତନ ସରିଯାଇଛି। ତ ଆମେ ବର୍ତ୍ତମାନ ବାହାରିବୁ ଘରକୁ। ତ ଆମ ପିଲାମାନେ ସେପଟେ ରେଡ଼ି ହେଉଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ମୁଁ ଆସି ଛାତ ଉପରେ ଅଛି, ଦେଖିପାରୁଥିବେ ଏଟା ଭ୍ୟୁ। ବର୍ତ୍ତମାନ ବଡ଼ବାପା ଆମର ପୁରା ରେଡ଼ି ହେଇଛନ୍ତି। ତ ବର୍ତ୍ତମାନ ଆମର ଏଠି କୀର୍ତ୍ତନ ସରିଯାଇଛି, ବର୍ତ୍ତମାନ ଘରକୁ ପଳେଇବା।
କିଛି ଅସୁବିଧା ନାହିଁ, ରହିବା, ଖାଇବା ପିଇବା ସବୁ ସୁବିଧା ଅଛି। ହେଲେ ବି ଆମକୁ ସାଟିସ୍ଫାଏ ଲାଗିଲାନି।
ତ ଏଠି ଟିକେ ଆମର ମ୍ୟୁଜିକ୍ର ପ୍ରୋବ୍ଲେମ୍ ରହିଲା। ତ ଏପଟେ ଆମର ଗୁଡ଼ୁ ଭାଇ ବି ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରୁଛନ୍ତି। ଏପଟେ ଆମର ପିଲାମାନେ ସବୁ ରେଡ଼ି ହେଉଛନ୍ତି, କଲେଜ ଗୁଡ଼ା ବାନ୍ଧୁଛନ୍ତି। ଏପଟେ ଦେଖନ୍ତୁ, ଆମର ପିଲାମାନେ କ'ଣ କରୁଛନ୍ତି। ଏ ବିନୁ! ତ ବର୍ତ୍ତମାନ ଭାଇମାନେ ଆମର ରୁମ୍କୁ ନ ଆସି ଏତେ ଗରମ ତାଙ୍କୁ, ତ ସେମାନେ ସେ ବାହାରେ ଡ୍ରେସ୍ ଖୋଲୁଛନ୍ତି। ତ ଆମ ଗାଡ଼ି ଏଠି ଛିଡ଼ା ହେଇଛି। ତ କାର୍ତ୍ତିକ ଭାଇ ଏପଟେ ଆମର ସବୁ ଗୁଛେଇ ସାରି ବର୍ତ୍ତମାନ ମୋବାଇଲରେ ଦେଖିବାରେ ବ୍ୟସ୍ତ ଅଛନ୍ତି। ଭଣଜା ଏପଟେ ଆମର ବାଜା ବାନ୍ଧୁଛନ୍ତି। ଭଣଜା, ଆଜି ତାହେଲେ ଘରକୁ ପଳେଇବା। ତ ଚାଲନ୍ତୁ ଦେଖିବା କ'ଣ ଗାଡ଼ି ଲୋଡ଼ ଚାଲିଛି। ତ ବର୍ତ୍ତମାନ ଆମେ ଘରକୁ ଯିବା। ଏପଟେ ଆଜି ଏକା ଲିକୁନ ବାନ୍ଧୁଛି, ଭଣଜା ନାହାନ୍ତି ଆଜି ବାନ୍ଧିବା ପାଇଁ।
ଖାଇଦେଇକି ପାଣି ଛିଞ୍ଚେଇକି ପଳା। ସାନ ଭାଇ ନାହିଁ, ଭାଇ ବି ନାହିଁ, ମୁଁ ବୋଉକୁ ନେଇକି।
ସେପଟେ ଆଉ ଗୋଟେ ଦଳ ଗାଡ଼ି ଅଛି।
ଖାସି ମାଂସଟା ହେଇଥିବ।
ଏପଟେ ଆମର ବାକ୍ସ ଫାକ୍ସ ସବୁ ନେଇ ଆସୁଛନ୍ତି ସମୀର ଭାଇ ଆଉ ଆମର ବାୟ ଭାଇ।
ତୁ ବ୍ୟାଗରେ ପୁରେଇ ଦେ ସେଟା।
ଆକ୍ଚୁଆଲି ବାୟ ନାହିଁ, ତାଙ୍କ ନାମ ଶିବା। ଆମେ କିନ୍ତୁ ଗୋଟେ ଖୁସିରେ ବାୟ ଡାକିଦିଏ ଆଉ।
ବଢ଼ିଆ ଚାଲି ଆସିଛି, ଏଇଠି ପହଞ୍ଚି ଢୁକିଛି ସୋମବାର ଖାଲି ପେଟକୁ।
ବଡ଼ ଭାଇ କିଏ ଆଉ?
ଚାଷୀ କଣ
ଏ ପୁଇ ମୁଞ୍ଜି। ତ ବଡ଼ବାପା ବର୍ତ୍ତମାନ ଏଠି ପୁଇ ମୁଞ୍ଜି ରୁଣ୍ଡେଇଲେନି। ତ ଏଠି ବି ବହୁତ ଅଛି ପୁଇ ମୁଞ୍ଜି। ତ ଏପଟେ ଆମ ପିଲାମାନେ ହାତ ଗୋଡ଼ ଧୋଉଛନ୍ତି, ଦେଖିପାରୁଥିବେ। ତ ଆମ ବଡ଼ବାପା, ଯେଉଁ ଛୋଟ ବଡ଼ବାପା, ତାକୁ କିଏ ଗୋଟେ ହୋଲି ମାଖି ଦେଇଛି।
ଖରାପ ଭାବୁନି, ଭଉଣୀଟା।
ତ ଭାଇ, ମାନେ ଗୋଟେ କଥାରେ ଅଛି ଜାଣିଛ, ମାନେ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଆମେ କେତେବେଳେ କହିଲୁ ଯେ ତୁମେ କିଏ ମଖେଇଛି ବୋଲି? ଆମେ କହିଲୁ କେହି ଜଣେ ମଖେଇଛି।
ଅଲଗା ଭାବୁଥିବ, ଅଲଗା ମାଇଣ୍ଡ ଥିବ ନା, ଅଲଗା ମାଇଣ୍ଡ ଅଛି, କିଏ କେଟା ଭାବ।
ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ବାନ୍ଧା କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଆମେ ବାହାରିବୁ।
ବାହାରିବୁ ଏବେ।
ଚାଲ, ଘର ପହଞ୍ଚିଲେ ଟିକେ ରେଷ୍ଟ। ପଛକୁ ପଳେଇବେ ସେ କହିଲେ।
ବର୍ତ୍ତମାନ ଆମର ଗାଡ଼ି ଷ୍ଟାର୍ଟ ହେଇସାରିଛି, ତ ବାହାରିବା। ତ ଆମେ ବର୍ତ୍ତମାନ କେଉଁଠି ଯିବା? ଡାଇରେକ୍ଟ ଘରକୁ, ଡାଇରେକ୍ଟ ଘରକୁ ଯିବା। ତ ଚାଲନ୍ତୁ ଦେଖିବା ରାସ୍ତାରେ କ'ଣ ହେଉଛି, କ'ଣ ନାହିଁ, କେମିତି ମଜା ହେଉଛି, କ'ଣ ନାହିଁ। ତ ଏପଟେ ଆମର ବସୁଛନ୍ତି ବବୁଲୁ ଭାଇ। ତ ଆମର ସବୁ ପିଲାମାନେ ସେପଟେ ବସୁଛନ୍ତି। ତ ଏଠି କାର୍ତ୍ତିକ ଭାଇ ବସୁଛନ୍ତି, ବବୁଲୁ ଭାଇ ଆଉ ମୁଁ ଆଗରେ ବସୁଛୁ। ଆଉ ତ ସେପଟେ ଆମର ପିନୁ ଭାଇ ଆଉ ସମୀର ଭାଇ ସେପଟେ ବସୁଛନ୍ତି। ତ ସେ ଯିବେ ନ ଯିବେ ଆମେ ଜାଣିନି। ତ ଏପଟେ ଆମର ପିଲାମାନେ ବସୁଛନ୍ତି, ଏଠି ବଡ଼ବାପା ବସୁଛନ୍ତି। ତ ବର୍ତ୍ତମାନ ଆମେ ବାହାରିଲୁ। ଟାଟା।
ଚମ୍ପାଗଡ଼ି।
ଟାଟା ଚମ୍ପାଗଡ଼ି। ତ ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ତ ଟାଟା ଚମ୍ପାଗଡ଼ି। ତ ଚାଲନ୍ତୁ ଦେଖିବା, ସନ୍ଧ୍ୟା ବି ହୋଇଗଲାଣି। ତ ଘରକୁ କେତେବେଳେ ପହଞ୍ଚୁଛୁ ଦେଖିବା। ବର୍ତ୍ତମାନ ଆମେ ବାହାରି ସାରିଛୁ, ତ ମେନ୍ ରୋଡ଼କୁ ବାହାରିବୁ। ତ ବର୍ତ୍ତମାନ ଏଠି ବବୁଲୁ ଭାଇ ବସିଥିଲେ। ତ ପିନୁ ଭାଇର କିଛି ପ୍ରୋବ୍ଲେମ୍ ହେତୁ ବବୁଲୁ ଭାଇ ପଛକୁ ଗଲେ ଆଉ ପିନୁ ଭାଇ ଆଗକୁ ଆସନ୍ତି। ତ ପିନୁ ଭାଇର ବର୍ତ୍ତମାନ ଦେହ ଖରାପ ବହୁତ କହୁଛନ୍ତି ସେ। ତ ବାନ୍ତି ଫାନ୍ତି ହେଉଛି, କ'ଣ ହେଇଛି କହିହେବନି।
ଝାଡ଼ା ବି ହେଉଛି।
ଝାଡ଼ା ବି ହେଉଛି, ବେଶୀ ବେଶୀ ଖାଇଲେ ଯାହା ହୁଏ ଆଉ।
ମୁଁ ଖାଇନି ବେଶୀ, ନ ଖାଇକି।
ୟେସ୍। ତ ଚାଲନ୍ତୁ ଦେଖିବା ରାସ୍ତାରେ କ'ଣ ହେଉଛି ଆଉ। ତ ଫ୍ରେଣ୍ଡସ୍, ଘରକୁ ଯାଉଥିଲୁ, ତ ଭାଇ କହିଲେ ତ ତାଙ୍କ ମାମୁଁ ଘର ପାଖରେ ପଡ଼େ, ତ ଚାଲନ୍ତୁ ଟିକେ ମାମୁଁ ଘର ବୁଲିଯିବା। ତ ଆମେ ଯାଉଛୁ ମାମୁଁ ଘର ବୁଲିବାକୁ। ତ ବାଟରେ ମା ହିଙ୍ଗୁଳାଙ୍କ ମନ୍ଦିର ଦର୍ଶନ କରି ଯିବୁ। ତ ଚାଲନ୍ତୁ ଯିବା, ପ୍ରଥମେ ହିଙ୍ଗୁଳା ମାଙ୍କ ଦର୍ଶନ କରିବା, ତାପରେ ପିନୁ ଭାଇଙ୍କ ମାମୁଁ ଘର ଯିବା।
ହ୍ୟାଲୋ, ଫୋନ୍ କରୁଛି ଟିକେ।
ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ମା ହିଙ୍ଗୁଳାଙ୍କ ପୀଠରେ। ତ ଦେଖିପାରୁଥିବେ, ଏପଟେ ଆମର ମା ହିଙ୍ଗୁଳାଙ୍କ ମନ୍ଦିର ଆଉ ଏପଟେ ମା ହିଙ୍ଗୁଳାଙ୍କର ଯଜ୍ଞ କୁଣ୍ଡ। ତ ମେଳାରେ ଆମେ ଆସିଥିଲୁ, ତ ମେଳାରେ ମାଆଙ୍କୁ ଦର୍ଶନ କରିପାରୁନାହୁଁ। ତ ମାଆଙ୍କ କରୁଣା କୃପାରୁ ଆମେ ବର୍ତ୍ତମାନ ମା ହିଙ୍ଗୁଳାଙ୍କ ଦର୍ଶନ କରି ଯିବୁ। ଯିବା। ତ ଏପଟେ ଆମର ଗୋଡ଼ ଧୋଇବା ପାଇଁ ଜାଗା। ତ ଏଠି ଗୋଡ଼ ଫୋଡ଼ ଧୋଇ ଆମେ ବାହାରିବୁ ମାଆଙ୍କ ମନ୍ଦିର।
ମନ୍ଦିର ମଧ୍ୟ ଖୋଲା ଅଛି, ମନ୍ଦିର ବି ଖୋଲା ଅଛି।
ଖାଇ ମାରୁଥିଲି।
ଭୂତ ଭଳିଆ ଦେଖାଯାଉଛ।
ବହୁତ ଜୋର ଥକା ଲାଗୁଛି, ବହୁତ ଜୋରରେ ସେ ଥକା ଲାଗୁଛି। କୀର୍ତ୍ତନ ଏବେ ସରିଲା, ତ ଆସିଲି।
अच्छा।
ଥକା ଟିକେ ଏବେ ଟିକେ ଆରାମରେ ରେଷ୍ଟ କରିବା।
सिखा दिया है। अच्छा।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଗୋଡ଼ ହାତ ଧୋଇ ସାରି ମାଆଙ୍କ ଦର୍ଶନ ପାଇଁ ଯିବା।
ଚାଲ।
ନେ।
ଆସି ମା ହିଙ୍ଗୁଳାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଆପଣଙ୍କୁ ମାଙ୍କ ଦର୍ଶନ କରାଉଛି। ମା ହିଙ୍ଗୁଳା ଏଠି ଅଛନ୍ତି। ଏପଟେ ଜଗନ୍ନାଥ, ଏପଟେ ଲକ୍ଷ୍ମୀ।
ନା, ସେ ପାର୍ବତୀ।
ପାର୍ବତୀ।
ଶିବ, ସେପଟେ ପାର୍ବତୀ।
ନା, ସେପଟେ ଜଗନ୍ନାଥ ଅଛନ୍ତି ସେପଟେ।
ଜଗନ୍ନାଥ, ଜଗନ୍ନାଥ ଅଛନ୍ତି, ତାଙ୍କ ତଳକୁ ଅଛନ୍ତି ପାର୍ବତୀ। ଏପଟେ ଶିବ ଅଛନ୍ତି, ତାଙ୍କ ଅଛନ୍ତି ଶିବ। ସେ ଚଳନ୍ତି ପ୍ରତିମା, ଯଜ୍ଞକୁ ଯାଆନ୍ତି।
ଶିବ, ଲକ୍ଷ୍ମୀ ନାରାୟଣ।
ଯଜ୍ଞ ମଣ୍ଡପକୁ ଯାଆନ୍ତି। ତ
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାଙ୍କ ଦର୍ଶନ ସାରି ବାହାରିବା। ତ ଏମିତି କିଛି ଅଛି ମାଙ୍କ ମନ୍ଦିର। ତ ଏପଟେ ଆମ ପିନୁ ଭାଇ ମାଙ୍କୁ ମୁଣ୍ଡିଆ ମାରି ସାରି ତ ବାହାରୁଛନ୍ତି।
ତ ଆମ କୀର୍ତ୍ତନ ସମସ୍ତେ ଆସିଥିଲେ ତ।
ଏପଟେ ଆମର ସବୁ କୀର୍ତ୍ତନର ଟିମ୍ ସବୁ ଏପଟେ।
ଭିଡ଼ିଓ ଏଲାଉ ଅଛି, ସେଥିପାଇଁ ଭିଡ଼ିଓ।
ଏଠି ପ୍ରାୟ ମାଙ୍କ ଥାନ।
ମନ୍ଦିରରେ ଏବେ ଫଟୋ ଭିଡ଼ିଓ ବନ୍ଦ ଅଛି।
ତ ଜଗନ୍ନାଥଙ୍କ ମନ୍ଦିର। ତ ବର୍ତ୍ତମାନ ଆମେ ଭିଡ଼ିଓ କରୁଥିବା ଦେଖି ଆମ ସମୀର ଭାଇ ପୁରା ଗାଡ଼ି ପାଖରୁ ଦୌଡ଼ି ଦୌଡ଼ି ଆସୁଛନ୍ତି।
ଖାସ୍ ଫଟୋ ଉଠେଇବା ପାଇଁ, ଖାସ୍ ଫଟୋ ଉଠେଇବା ପାଇଁ ମୁଁ ଦୌଡ଼ିକି ଆଇଲି। ମୁଁ କହିଲି ଗୋଟେ ଭଲ ଜାଗା।
ତ ଏପଟେ ଦେଖିପାରୁଥିବେ ମା ହିଙ୍ଗୁଳାଙ୍କ ମନ୍ଦିର। ତ ମା ମୋ ପଛପଟେ ମାଙ୍କ ମନ୍ଦିର ଆଉ ଏପଟେ ଜଗନ୍ନାଥଙ୍କ ମନ୍ଦିର। ତ ବର୍ତ୍ତମାନ ମାଙ୍କ ଦର୍ଶନ ସାରି ତ ବାହାରିବା। ଆଉ ତ ଯଦି ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ଆଉ ଗୋଟେ କଥା, ମା ହିଙ୍ଗୁଳାଙ୍କ ମେଳାରେ ଯିଏ ମାନେ କେଉଁ ଯିଏ ଯିଏ ଆସିଛନ୍ତି, କମେଣ୍ଟ ଦ୍ୱାରା ଜଣାଇବେ କିଏ କିଏ ଆସିଥିଲେ ମା ହିଙ୍ଗୁଳାଙ୍କ ମେଳାକୁ। ଏ ଜଗନ୍ନାଥଙ୍କ ମନ୍ଦିର, ଏପଟେ ଗରୁଡ଼।
ଲୋକେସନରେ ମା ହିଙ୍ଗୁଳା ମାରିଲେ ବି ଚାଲି ଆସିବ। ତ ଆପଣ ସେଇ ଲୋକେସନରେ
ଏପଟେ ମହାକାଲ ଶିବ ମନ୍ଦିର। ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଚିକୁନ ଭାଇ, କେମିତି ଲାଗୁଛି?
ରାମ, ଲକ୍ଷ୍ମଣ, ସୀତା।
ଚିକୁନ ଭାଇ, କେମିତି ଲାଗୁଛି? ସମୀର, କେମିତି ଲାଗୁଛି ମନ୍ଦିର? କେମିତି ଲାଗୁଛି?
ତ ବର୍ତ୍ତମାନ ଗୁଡୁ ଭାଇ ଆସିଛନ୍ତି।
କାରଣ ସାର୍, କେମିତି ଲାଗୁଛି?
ତ ଏପଟେ ଆମର ବାୟ ଭାଇ, ମନ୍ଦିର କେମିତି ଲାଗିଲା କୁହ? ତ ମାଙ୍କ ଦର୍ଶନ ସାରିକି ଆସିଲ। ତ ଏପଟେ ବାବା ଜଗନ୍ନାଥ ଅଛନ୍ତି, ଯାଇକି ଦର୍ଶନ ସାରିଦିଅ।
ଜଗନ୍ନାଥ।
ସମସ୍ତେ କମେଣ୍ଟ ଲେଖନ୍ତୁ ଜୟ ଜଗନ୍ନାଥ। ତ ବେଶୀ ରାତି କରିବାନି, ବର୍ତ୍ତମାନ ପୁଣି ଆମକୁ ଏତେ ଦୂର ଯାଇତେ ହେବ। ତ ବର୍ତ୍ତମାନ
ଭିତରେ ଠାକୁରକୁ କେମିତି ଲାଗୁଛି ଦେଖିକରି?
ତ ଭିତରକୁ ଗଲାବେଳକୁ ଫିଲିଙ୍ଗସ୍ କିଛି ଅଲଗା ହିଁ ଆସୁଛି। ତ ମାଆଙ୍କ ମନ୍ଦିର ଭିତରକୁ ଗଲାବେଳେ ବି ସେ ସେମ୍ ଫିଲିଙ୍ଗସ୍ ଆସିଥିଲା। ତ ରହି ଏଠି ତ ମାନେ ଟାଇମ୍ ସେତେ ନାହିଁ ଯେ ଯେତିକି ମାନେ ଆମେ ଦେଇପାରିବା। ତ ସ୍ୱଳ୍ପ ସମୟ ଭିତରେ ଯେତିକି ପାରୁଛି ଆମେ ବୁଲିକି ପଳେଇବା। ତ ମାଆଙ୍କ ଡୋରି ଲାଗିଥିବାରୁ ଆମେ ଆସିଛୁ। ତ ମେଳାରେ ଆସିଥିଲୁ, ମାଆଙ୍କ ମେଳାରେ ତ ଭିଡ଼ ଯୋଗୁଁ ମାଆଙ୍କ ଦର୍ଶନ କରିପାରିଲୁ ନାହିଁ। ତ ବର୍ତ୍ତମାନ ଆସିଛୁ, ବୁଲିବାକୁ ଯିବୁ ଆଉ।
କିନ୍ତୁ ଏତେ ଭଲ ଭାବରେ ବୁଲି ପାରିନଥିଲେ। ତ ଏ ବର୍ଷ ବୁଲିଛି ବି ଆଉ ଭିଡ଼ିଓ ବି କରୁଛି।
ଲକ୍ଷ୍ମଣ ସୀତା। ମହାକାଳ।
ବଡ଼ ବାପା, ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତ ଫ୍ରେଣ୍ଡ, ସମସ୍ତେ କମେଣ୍ଟ ଲେଖିବେ ଜୟ ଜଗନ୍ନାଥ।
ମା ହିଙ୍ଗୁଳା କି ଜୟ।
ଜୟ ମା ହିଙ୍ଗୁଳା।
ଚାଲିଯା ଭିତରକୁ ପଶିଯା।
ତ ଫ୍ରେଣ୍ଡସ୍, ତ ସନ୍ଧ୍ୟା ହେଲାଣି। ତ ଆମେ କହୁଛୁ ଭାଇ ଚଲ ପଳେଇବା, ଚଲ ପଳେଇବା। ତ ଭାଇମାନଙ୍କର ଆମ ଫଟୋ ସୁଟ୍ ଚାଲୁନି। ଭାଇ, ଦେଖେଇ ଦିଅ ଫଟୋ ସୁଟ୍ କେମିତି ଚାଲିଛି ଏପଟେ। ତ ଭାଇ ସିଂହକୁ ଘୋଡ଼ା କହିଲେଣି। ତ କ'ଣ ହେଇଛି ଆମେ ନିଜେ ବି ଜାଣୁନୁ। ସେ ମାନେ ଯେହେତୁ ସିଂହକୁ ଘୋଡ଼ା କହିଲେଣି, ତ ବାଘକୁ ଛେଳି ବି କହିଦେଇ ପାରନ୍ତି।
ବିଲେଇ।
ମୁଁ ଆସିଥିଲି, ମୁଁ କୁଣ୍ଡ ବି ଦେଖିପାରିନି। ସେଥର ବି ଆସିଥିଲି, ଦେଖିପାରିନଥିଲି।
ତ ଫ୍ରେଣ୍ଡସ୍, ଆମେ ମନ୍ଦିର ବୁଲି ସାରି ବର୍ତ୍ତମାନ ଯାଉଛୁ ମାଆଙ୍କର ସେଇ ଯଜ୍ଞକୁଣ୍ଡ। ତ ଚାଲନ୍ତୁ ଯିବା ଯଜ୍ଞକୁଣ୍ଡ ଦେଖିବା କ'ଣ କେମିତି ଅଛି। ସେଠି ପହଞ୍ଚି ଯାଇଛନ୍ତି। ତ ବାପା କହୁଛନ୍ତି ଯିଏ ଦେଖିବେ ତ ଆମର ପୁରା କଦଳୀ ଆଉ। ତ ଫ୍ରେଣ୍ଡସ୍, ଆମେ ମନ୍ଦିର ବୁଲି ସାରି ଆସି ଗାଡ଼ିରେ ସବୁ ବସିଗଲେଣି। ତ ବର୍ତ୍ତମାନ ଯିବା କେଠକୁ? ତ ଆମ ପିନୁ ଭାଇଙ୍କ ମାମୁଁ ଘର ଚାନ୍ଦିଡ଼ିହା, ତ ସେଠକୁ ଯିବା। ଯେହେତୁ ଆମେ ପାଖକୁ ଆସିଛୁ, ତ ଭାଇ କହିଲେ ମାମୁଁ ଘର ଟିକେ ବୁଲିକି ନ ଗଲେ ମନ ଦୁଃଖ କରିବେ। ତ ଆମେ ବର୍ତ୍ତମାନ ବାହାରିବୁ। ତ ଆମେ ଭାଇଙ୍କ ମାମୁଁ ଘର ଯାଉଛୁ, କିନ୍ତୁ ଭାଇଙ୍କର ଆମର ଫଟୋ ସୁଟ୍ ସରୁନି। ତ ଭାଇ, ଆଜି ତୁମ ମାମୁଁ ଘର ଯିବା କେତେ ଖୁସି?
ମୁଁ 2 ବର୍ଷ ପରେ ମାମୁଁ ଘରକୁ ଯାଉଛି, ବହୁତ ଖୁସି, ବହୁତ।
ତ ଭାଇଙ୍କ ସହିତ ଆମେ ବି ଯାଉଛୁ ତାଙ୍କ ଭାଇଙ୍କ ମାମୁଁ ଘର। ତ ଭାଇଙ୍କ ମାମୁଁ ଘର ମାନେ ଆମ ମାମୁଁ ଘର।
ଚାଲ ମାଡ଼ି।
ତ ଏପଟେ ଆମର ଭାଇଙ୍କର ମାମୁଁ ଘର ଯିବା ଖୁସିରେ ଆମ ବାୟ ଭାଇ ନାଚି ସାରିଲେଣି।
ଗୀତ ବାଜୁଛି ନା, ସେଇନା ଟିକେ ଡେଇଁ
ତାଙ୍କ ମାମୁଁ ଘରେ ତ ଦେଖିପାରୁଥିବେ, ଏପଟେ ତାଙ୍କ ମାମୁଁ ଘର। ତ ବାୟ ଭାଇ ଆଗୁଆ ପଳେଇ ଆସିଛନ୍ତି, ମୋତେ ଡାକିଲେଣି।
ଡାକିକି କରି ଆସିছে, ଏଟା ପଡ଼ିଛି, ଉଠାଇ କରି ମାରିବିନି।
ତ ଏପଟେ ତାଙ୍କ ମାମୁଁ ଘର। ବର୍ତ୍ତମାନ ସବୁ ଭାଇମାନେ ମାମୁଁ ଘରେ ଚା ପିଉଛନ୍ତି।
ଆମର ମାଇଁ ସାଙ୍ଗରେ ଭିଡ଼ିଓ କର। 3 ବର୍ଷ ପରେ ମାଇଁ ସାଙ୍ଗରେ ଦେଖା।
କଟି ଦେ।
ହେଲା, ହେଇତ।
ହଁ, ଯାଇଥିଲ।
ଭାଇ ଆମର ବର୍ତ୍ତମାନ ମିଠା ନେଉଛନ୍ତି।
ସେପଟେ ଦେଖାଅ ଟିକେ, ଭାଇଙ୍କୁ ଦେଖେଇ ଦିଅ। ଭାଇ, ଟିକେ ଏପଟେ ଦେଖିଦିଅ, ଦେଖିଦିଅ।
ଆମର ଦେଖୁନ,
ସାଙ୍ଗଟା ଖାଇବି।
ଭାଇ, ଦେବନି ଭାଇ?
ସେତେବେଳେ ବି ଏଇଠୁ ନିଆଯାଇଥିଲା।
ହଁ, ଏବେ ନାହିଁ ରେ। ଅଛି ଅଛି। ଚલો ଚલો ଚલો। ଏପଟେ ଭାଇମାନେ ଆମର ପୁରା ଡ୍ୟାମେଜ୍।
ଡ୍ୟାମେଜ କି?
ଇଏ ହେଲା ବ୍ରଏଲର କୁକୁଡ଼ା, ଢୁଳେଇ ବୁଲୁଛି। ଆଉ ଜଣେ ଏପଟେ ଉଡ଼ିଛି।
ଖାଇଦେଇ ଆଇଲ, କାହିଁ ଦେଲନି?
ଭାଇ ଦେଲାନି ବେ।
ଆଉ ଚଲ, ଘର ପହଞ୍ଚା, ଖାଇଦେଇ ଶୋଇ ପଡ଼ବା। କଥା ବେଳେ କଥା।
ତ ଚାଲନ୍ତୁ, ଯାଇ କୀର୍ତ୍ତନ ରୁମ୍ରେ ଦେଖା ହେବା। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଆମର ବାୟ ଭାଇ କେଠୁ ଉଠି ଯାଇଛନ୍ତି।
ଶୋଇତେ ବଢ଼ିଆ ବସି ହେଲା ସେଇଠି ହୋମଷ୍ଟାର କେଲି ଦେଇଛ ତ, ମାଡ଼ିଛନ୍ ବ୍ରେକୁ, ଆମେ ସବୁ ଇଆଡ଼ୁ ପେଲି ଦେଲୁ। ଏଦି ବୁଢ଼ା ଆଉ ଆମେ ଶୋଇ ବସିବେ ଜୀବନରେ ଏଇ ଗାଡ଼ିଟା ନେଇକିରି।
ଏପଟେ ଆମ ଗୁଡ଼ୁ ଭାଇ ପୁରା ଶୟନ। ଲିକୁନ ଭାଇ ଆଖି କଥା କହୁଛି ତାଙ୍କର, କିନ୍ତୁ ସେ ମୋବାଇଲ ଛାଡ଼ୁନାହାନ୍ତି।
ସମୀର ଶୋଇଛନ୍ତି, ସମୀର ଶୋଇଛନ୍ତି, ଅମିତ ଶୋଇଛନ୍ତି, ଆଉ ଭଣଜା ଖୋଳ ଧରିକି।
ଭଣଜା।
ସେ ମୋବାଇଲ ଦେଖୁଛି।
ଟେଣେଂ।
ଟାଣା। ଆଉ ଏଟା ଅଜା।
ବଡ଼ବାପା ଏଠି ଆମର ସେ ନେମେ।
ଦେଖୁଛ, ମୋ ଲାଇଟଟା ପଡ଼ିଲା କେତିକି କାଚ ଆସୁଛି ଦେଖ।
କିଏ ଭାଇ?
ୟାକୁ ଫୋକସ୍ କର।
ମରିମ ନାଟିଟା।
ହାଟା ଝରକା ଆଡ଼େ କିଏ ଗୋଟେ ପାରି ହେଇଗଲା ଯେ।
ଦେଖନ୍ତୁ, ଇଏ ଆମର ହନୁ।
ଆଉ ମାଙ୍କଡ଼ ଛୁଆ ଚାରିଆଡ଼ୁ।
ଭାଷା କହିବି।
ତ ବର୍ତ୍ତମାନ ଆମର ଗାଣିଆ ବାବୁ କାର୍ତ୍ତିକ ସିଂ ଦେଖନ୍ତୁ କେମିତି ପଡ଼ିଛି।
ଗାଣିଆକୁ ଦେଖନ୍ତୁ।
କେମିତି ପଡ଼ିଛି ଦେଖନ୍ତୁ।
ମାନେ ମୁହଁଟା ଦେଖାଯାଉନି, ଆର ପଟେ ଯାଅ, ମୁହଁଟା।
ତାକୁ ହିଁ ଅଧିକା ନିଦ। ତୁମେ ଯିବନି?
ହାଟା ଏଠି ପହଞ୍ଚିଲା, ଏଇ ଦେଖ।
ତେବେ
ଇଏ ପୁରା ମାଙ୍କଡ଼ ରୂପ ନେଇଛି, ହାଡ଼ ପଶିଗଲା ଭିତରେ ହାଟା।
ବୁଲବୁଲ ପୁରା।
ହାଡ଼ ପଶିଯାଇଛି ଦେଖ ଭିତରେ। ଏବେ ଉପରୁ ଉପରୁ ଆଇଲା, ଢୁକିଗଲା ଝରକା।
ମତେ ଟିକେ ପଠାଅ ବା ଆମ ପାଖକୁ।
ଏ ପଇଡ଼ଟା ସେଠୁ ମାରି ଆଣିଲ ବେ, ଗଛରୁ ଗୋଟେ ମାରି ଆଣିଛି ପଇଡ଼ଟା। ଏଇ ମାରିଛି ଏଇ।
ୟାକେ ପଇସା ଦବା କଥା ନେଇ ଶଳା ଏମିତି।
ଦବା କଥା ନାଇଁ ନା?
ମାଗି ଦବ ଇଏ ତ। ଏଇଟା ଖୋଳେ ଇଏ ତ ଶୋଇ ପଡୁଛି କେ କନା ଏ ରାଜା ଶଳା ଖୋଳେ କାଳ ଉପରେ ନଦୀ ହେଇଛି କାଇଁ ଡାକି ଦେଇଥିଲି ବଳ ତାକେ।
ଫ୍ରେମ୍ ରଖ।
ବୁଡ଼ିଥିଲା ନାଇଁ।
ବାପ ନର ହରି।
ଟେନସନ ନେଇ।
ଏଗା କିସ ହେଇଛି ଏଗା?
ଏ କଥା।
ୟା ପାଣି ବୋଧେ ନାକି?
ଇଏ ମୁତି
ଓଏ।
ଆଉ ଅଧା ଅଛି ର, ଖାଇବା।
ନା ନା, ଥାଉ, ଛଡ଼ାନି ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ କୀର୍ତ୍ତନ ଘରେ ପହଞ୍ଚି ଯାଇଛୁ। ତ ବାୟ ବାବୁ ଆମର ବ୍ୟାଗ୍ ଖୋଲୁଛନ୍ତି, ତା ସହିତ ସମୀର ବାବୁ। ଏପଟେ ଅମିତ ବାବୁ ନିଦ ଭାଙ୍ଗି ନାହିଁ।
ଏପଟେ ଆମର କାର୍ତ୍ତିକ ବାବୁ ଶୋଇଥିଲେ, ବର୍ତ୍ତମାନ ଉଠିଛନ୍ତି।
ଧରିଥିବୁ ର, ଏ ମୁଣ୍ଡଟା ଧର୍ମି ର।
ଏପଟେ ଆମ ପିନୁ ବାବୁ ଦେଖନ୍ତୁ, ମାଲସା ଭୋଗ ଖାଉଛନ୍ତି।
ଗୁଟକା ପକେଇକି।
ଗୁଟକା ପକେଇକି ମାଲସା ଭୋଗ ଖାଉଛନ୍ତି।
ପୁରୀ ବୁନ୍ଦିଆ ଗୋଟେ ଗୋଟେ ନିଅନି, ସମସ୍ତେ କେଠି ହବ?
ତ ଏପଟେ ଆମର ଚୁରା ଏଠା ମାଲସା ଭୋଗ ଦଉଛନ୍ତି ସମସ୍ତଙ୍କୁ। ଏ ଭଣଜା କାଇଁ ଭଣଜା? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।